ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର 2 କପ୍ ଚୁଡ଼ାରେ ଏଇ ସୁଇଟ୍ ଡିସ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ମିଠା ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ କେହି ବି ଖାଇକି ୟାକୁ କହିପାରିବେନି କି ଏ ଚୁଡ଼ାରେ ହିଁ ତିଆରି ହେଇଛି। ଆଉ ଏ ମିଠା ବନେଇବା ଏତେ ସହଜ ଆଉ ଆମ ଘରେ ଥିବା ଜିନିଷରେ ବନିଯାଇଥାଏ, ତ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ କରିବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁଇଟ୍ ରେସିପି। ଏଇଠି ଦେଖନ୍ତୁ, ମୁଁ ନର୍ମାଲ ଚା ପିଇବା କପ୍ରେ 2 କପ୍ ଚୁଡ଼ା ନେଇଛି। ଆଉ ମୋଟା ପତଳା ଯାହା ବି ହେଲେ ଚଳିବ। ତେଣୁ 2 କପ୍ ଚୁଡ଼ାକୁ ମୁଁ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ରେ ଭାଜି ନେଉଛି। ଆଉ ୟାକୁ ଆମେ ଭଲସେ ଭାଜି ନେବା। ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ। ଯେମିତିକି ଆମର ଇଏ ଭଲସେ ପାଉଡ଼ର ହେଇପାରୁଥିବ, ସେଇଭଳି ଭାବରେ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଚୁଡ଼ାଟା ଆମର କେମିତି ହାତରେ ଦେଖନ୍ତୁ ଚୁନା ହେଇଯାଉଛି। ବାସ୍, ଏମିତି ହିଁ ଭାଜି ନେବେ। ଆଉ ଚୁଡ଼ାଟା ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ମିକ୍ସିଂ ଜାର୍ରେ ନେଇକି ତାକୁ ଗୁଣ୍ଡ କରିନେବା। ଆଉ ଚୁଡ଼ାଟାକୁ ଆମେ ଭଲସେ ଫାଇନ୍ ପାଉଡ଼ର ପୁରା କରିନେବା। ଆଉ ତାକୁ ବିଲକୁଲ ବି ଚଲେଇବାନି, ସେମିତି ହିଁ ନେବା। ଦେଖନ୍ତୁ, ଏଇଭଳି ଭାବରେ ହିଁ କରିନେବେ। ଏବେ ଏଇ ଚୁଡ଼ାରେ ଆମେ କ୍ଷୀର ପକାଇକି ଗୋଳେଇ ନେବା। ଆଉ ଯେତିକି ଆମେ ଚୁଡ଼ା ନେଇଥିଲେ, ଯେଉଁ କପ୍ରେ ଆମେ ମେଜରମେଣ୍ଟ କରିକି ନେଇଥିଲେ 2 କପ୍ ଚୁଡ଼ା, ସେଇ କପ୍ରେ ହିଁ ମେଜରମେଣ୍ଟ କରିକି ଆମେ 4 କପ୍ କ୍ଷୀର ନେବା। ମାନେ ଯେତିକି ଚୁଡ଼ା ନେବା, ତା'ର ଡବଲ୍ କ୍ଷୀର ହିଁ ନେବା। ଆଉ ସେଇ ଚୁଡ଼ା ପାଉଡ଼ରରେ ଆମେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଭଲସେ ଗୋଳେଇ ନେବା। ଏକାଥରେ ସବୁ ପକାଇକି ଗୋଳେଇବାନି, ଅଳ୍ପ ଅଳ୍ପ ପକାଇକି ଗୋଳେଇବା, ନହେଲେ ଆମର ଚୁଡ଼ା ପାଉଡ଼ରଟା ଟିକେ ବିଣ୍ଡା ବିଣ୍ଡା ହେଇଯାଇଥାଏ। ତେଣୁ ଭଲସେ ୟାକୁ ଏମିତି ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ କ୍ଷୀରକୁ ପକାଇକି ସେ ଚୁଡ଼ା ପାଉଡ଼ରରେ ଏମିତି ଭଲସେ ଗୋଳେଇ ନେଇଛି। ଆଉ ଏବେ ଏଥିରେ ବିଲକୁଲ ବି ପାଣି ଦେବାନି। ଯେତିକି ଆମେ କ୍ଷୀର ନେଇଥିବା, ସବୁ କ୍ଷୀରକୁ ପକାଇ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଏତିକି ହିଁ ବହଳିଆ ହେବା ଦରକାର। ଆଉ ଏବେ ଦେଖନ୍ତୁ, ମୁଁ ଏଇଠି ଫାଳେ ନଡ଼ିଆକୁ ମିକ୍ସିଂ ଜାର୍ରେ ପୁରା ଏକଦମ ଗୁଣ୍ଡ କରି ନେଇଛି ଆଉ ସେଇ ଚୁଡ଼ା ଗୁଣ୍ଡରେ ହିଁ ପକାଇ ଦେଉଛି। ବର୍ତ୍ତମାନ ୟାକୁ ଏ ନଡ଼ିଆକୁ ସେଥିରେ ପକାଇକି ଆମେ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏ ନଡ଼ିଆଟା ଆମର ଏ ବ୍ୟାଟରରେ ଭଲସେ ମିଶି ଯାଇଛି ଆଉ ଏଇ ବ୍ୟାଟରଟା କେତେ ବହଳିଆ ହୋଇଯାଇଛି। ଏବେ ଆମେ ୟାକୁ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ୟା ଦ୍ୱାରା ଆମର ଚୁଡ଼ା ପାଉଡ଼ରଟା ଆଉ ଟିକେ ଭଲସେ ଫୁଲିଯିବ ଆଉ କ୍ଷୀରଟାକୁ ମଧ୍ୟ ସୋକ୍ କରିନେବ। ତା ଭିତରେ ମୁଁ ଏଇଠି କିଛି ଗୁଡ଼ ନେଇଛି। ମାନେ ଯେଉଁ କପ୍ରେ ମାପିକି ମୁଁ ଚୁଡ଼ା 2 କପ୍ ନେଇଥିଲି, ସେଇ କପ୍ରେ 1 କପ୍ ଗୁଡ଼ ନେଉଛି। ମିଠାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, କିନ୍ତୁ 1 କପ୍ ଗୁଡ଼ ଠିକ୍ ହୋଇଥାଏ। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ ଏଇ ଗୁଡ଼କୁ ନେଇ ସେଥିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି, ହାଫ୍ କପ୍ ଭଳିଆ ହିଁ ପାଣି ଦେବା। ଆଉ ଗୁଡ଼ଟାକୁ ଜଷ୍ଟ ଖାଲି ଟିକେ ମେଲ୍ଟ କରିବା ପାଇଁ। ଗୁଡ଼ଟା ଆମର କିଛି ପାଗ କରିବା ଦରକାର ନାହିଁ, ବାସ୍ ଜଷ୍ଟ ଟିକେ ଅଠା ଅଠା ଲାଗିବା ଦରକାର। ଏବେ ଏଇ ପାଣି ସହିତ ଗୁଡ଼କୁ ଭଲସେ ଗୋଳେଇ ନେବା। ଏଇଠି ଆପଣ ଗୁଡ଼ ଜାଗାରେ ଚିନି ନେଇପାରିବେ, କିନ୍ତୁ ଗୁଡ଼ ନେବା ଦ୍ୱାରା ଏହାର କଲର୍ ବହୁତ ଭଲ ଆସିଥାଏ। ଆଉ ଚିନି ଅପେକ୍ଷା ଗୁଡ଼ ତ ଆମ ଦେହ ପାଇଁ ବହୁତ ଭଲ, ଆଉ ଗୁଡ଼ରେ ହିଁ ମିଠାଟା ବହୁତ ଭଲ ଲାଗିଥାଏ। ଗୁଡ଼ଟା ଆମର ଭଲସେ ମେଲ୍ଟ ହେଇଯାଇଛି ଆଉ ପାଗ ବିଲକୁଲ ବି କରିବେନି। ଦେଖନ୍ତୁ, ବାସ୍ ଏତିକି ଅଠା ଅଠା ଟିକେ ଜଷ୍ଟ ଲାଗିବା ଦରକାର। ଏବେ ଆମେ ସେ ଯେଉଁ ବ୍ୟାଟରକୁ ଗୋଳେଇଥିଲେ, ଦେଖନ୍ତୁ, 10 ମିନିଟ୍ ପରେ ଏ ବ୍ୟାଟରଟା ଏକଦମ ଫୁଲି ଯାଇଛି ଆଉ କ୍ଷୀରକୁ ପୁରା ବଢ଼ିଆ ସେ ସୋକ୍ କରି ନେଇଛି ଚୁଡ଼ା ପାଉଡ଼ରଟା। ଏବେ ସେଥିରେ ଆମେ ହାଫ୍ କପ୍ ଭଳିଆ ପାଣି ଦେବା, ବେଶୀ ପାଣି ଦେବାନି। ବେଶୀ ପାଣି ଦେଲେ ଆପଣଙ୍କୁ ବେଶୀ ସମୟ ଲାଗିବ ଏହାକୁ ଜନ୍ତିବା ପାଇଁ। ତେଣୁ ହାଫ୍ କପ୍ ହିଁ ପାଣି ଦେବେ। ତାପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଏବେ ଏଇ ବ୍ୟାଟରକୁ ଆମେ ଯେଉଁ ଗୁଡ଼ର ସିରପ୍ ବନେଇଥିଲେ, ସେଇଥିରେ ଏଇ ବ୍ୟାଟରକୁ ଅଳ୍ପ ଅଳ୍ପ ଏମିତି ଢାଳିବା ଆଉ ଗୋଟେ ହାତରେ ଆମେ ଚାମଚ ସାହାଯ୍ୟରେ ତାକୁ ଭଲସେ ଗୋଳେଇ ନେବା। ଏବେ ସବୁ ବ୍ୟାଟରକୁ ଧୀରେ ଧୀରେ କରି ସେଇ ଗୁଡ଼ର ସିରପ୍ରେ ସବୁ ପକାଇ ନେବା ଆଉ ଭଲସେ ତାକୁ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଆଉ ତାପରେ ଆକୁ ଆମେ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ୟାକୁ ବସେଇବେ, ହାଇ କରିବେନି, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ସେଇ ଯେଉଁ ଚୁଡ଼ା ବ୍ୟାଟରଟା ଆମର କେମିତି ଚାରିଆଡ଼କୁ ଛିଟକା ମାରୁଛି। ଆଉ ଯଦି ଆପଣ ଖୋଲା ରଖିବେ, ତାହେଲେ ଆପଣଙ୍କ ଉପରକୁ ଛିଟକିକି ପଡ଼ିବ। ତେଣୁ ଆକୁ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଏମିତି ଭଲସେ ଗୋଳେଇ ନେବା ବା ଉପର ତଳ ଏମିତି କରିନେବା। ଏହାଦ୍ୱାରା ଚୁଡ଼ା ଗୁଣ୍ଡଟି ଆମର ଭଲସେ ସିଝିଥାଏ। ଏଇଭଳି ଭାବରେ ଭଲସେ ଗୋଳେଇକି ଆଉ ଘୋରେଇକି ୟାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଉ ଥରେ ଏମିତି ଗୋଳେଇ ନେବା। ଆଉ ବିଲକୁଲ ବି ଘୋରେଇବାନି, ଏମିତି କଣ୍ଟିନ୍ୟୁ ଆକୁ ଆମେ ଏମିତି ଗୋଳେଇବା। ଆଉ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ କରିବା। ୟା ଦ୍ୱାରା ଆମର ଏ ବ୍ୟାଟରଟା ଭଲସେ ସିଝିଥାଏ ଆଉ ବହୁତ ଭଲ ବି ହୋଇଥାଏ। ଏବେ ସେଥିରେ କାଟିକି ରଖିଥିବା କିଛି ଖଣ୍ଡ ନଡ଼ିଆ ପକାଇଦେବା, ଭଲସେ ଗୋଳେଇ ନେବା। ଏଇଠି ଆପଣ ଯଦି କିଛି ଚାହିଁବେ, ଡ୍ରାଏ ନଟ୍ସ ମଧ୍ୟ ନେଇପାରିବେ। ଆଉ ୟାକୁ ଆମେ ଯେଉଁ ଜନ୍ତି ଥାନ୍ତି ତ ଲୋ ଫ୍ଲେମ୍ରେ, ତେଣୁ ଏ ଟିକେ ଟାଇମ୍ ଲାଗିଥାଏ, ଟିକେ ପେସେନ୍ସ ରଖିବାକୁ ପଡ଼ିଥାଏ। ତେଣୁ ୟାକୁ ଆମକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲାଗିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦେବା ଦ୍ୱାରା ମିଠାର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଭଲସେ ଏମିତି ଗୋଳେଇ ନେବା।
ଏବେ ସେଥିରେ ଛେଚିକି ରଖିଥିବା 4ରୁ 5ଟି ଗୁଜୁରାତିକୁ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ 2 ବଡ଼ ଚାମଚ ଗୁଆ ଘିଅ ପକାଇବା। ଏହାଦ୍ୱାରା ଘିଅର ତ ବାସ୍ନା ବହୁତ ବଢ଼ିଆ ଆସିଥାଏ ମିଠାରେ। ଏସବୁକୁ ଆମେ ଭଲସେ ମିଶାଇ ନେବା। ଆଉ ଏ ମିଠାଟା ବହୁତ ହେଲ୍ଦି, ଯେହେତୁ ଏ ଚୁଡ଼ା ଆଉ ଗୁଡ଼ରେ ହୋଇଥାଏ, ଘିଅ ବି ବେଶୀ ଲାଗିନଥାଏ। ମାତ୍ର 2 ଚାମଚ ଘିଅରେ ଏ ମିଠା ବନିଯାଇଥାଏ। ଦେଖନ୍ତୁ, ଏଇ ଯନ୍ତଣୀଟା ଆମର ବହୁତ ବଢ଼ିଆ ସେ ଜନ୍ତି ହେଇଗଲାଣି। ଆଉ ଏଇ ଯନ୍ତଣୀଟା ଦେଖନ୍ତୁ, ଆମର ଫ୍ରାଏ ପ୍ୟାନ୍ରୁ କେମିତି ଛାଡ଼ି ଯାଉଛି। ଏମିତି ହେଲେ ଆପଣ ଜାଣିବେ ଯେ ଆମର ଯନ୍ତଣୀଟା ହୋଇଗଲାଣି। ଆଉ ଯନ୍ତଣୀଟା ଏବେ ଟିକେ ନରମ ଦେଖାହେଉଛି, ଯେହେତୁ ଗରମ ଅଛି, କିନ୍ତୁ ରହିଗଲା ପରେ ନା ଥଣ୍ଡା ହେଇଗଲା ପରେ ଠିକ୍ ହେଇଯିବ। ଏବେ ଦେଖନ୍ତୁ, ଆମର ବ୍ୟାଟରଟା ପୁରା ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଗୋଟେ ଥାଳି ବା ଆପଣ ଯେକୌଣସି ଜାଗା ନେଇପାରିବେ, ଯେଉଁ ଜାଗା ନେବେ ଆମେ ସେଇଥିରେ ଗୋଟେ ଚାମଚ ଘିଅ ଲଗେଇ ନେବା। ଭଲସେ ଚାରିଆଡ଼କୁ ହାତରେ ଏମିତି ଲଗେଇଦେବା। ଏହାଦ୍ୱାରା ଆମର ମିଠାଟା ସହଜରେ ଉଠି ଯାଇଥାଏ ଆଉ ଘିଅର ବାସ୍ନା ମଧ୍ୟ ମିଠାରେ ବହୁତ ଭଲ ଆସିଥାଏ। ଆଉ ବ୍ୟାଟରଟା ତ ବହୁତ ଗରମ ଥାଏ, ହାତ ଲଗେଇ ହୁଏନି, ତେଣୁ ଆମେ ସେ ଖରିକା ସାହାଯ୍ୟରେ ଏହାକୁ ପ୍ଲେନ୍ କରିନେବା। ଖରିକାରେ ଟିକେ ଘିଅ ବା ପାଣି ଲଗେଇକି ମଧ୍ୟ କରିପାରିବେ। ୟାକୁ ଆମେ ଗୋଟେ ଭଲ ସର୍କଲ୍ ସେପ୍ରେ ହିଁ କରିନେବା। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ମୁଁ ହାତରେ ଟିକେ ପାଣି ହାତ ହୋଇ ତାକୁ ଭଲସେ ସାଇଜ୍ କରି ନେଉଛି। ଆଉ ସାଙ୍ଗେ ସାଙ୍ଗେ ତ ଏ ମିଠା ଖାଇ ହେବନି କି କାଟି ହେବନି, ତେଣୁ ଆମେ ୟାକୁ ଖୋଲାରେ ଏମିତି
ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା।
ଏହାଦ୍ୱାରା ମିଠାଟା ଆମର ସେଟ୍ ହୋଇଯାଇଥାଏ ବା ହାର୍ଡ଼ ହୋଇଯାଇଥାଏ, ଆରାମସେ କାଟି ହୋଇଯାଇଥାଏ। ଯଦି ଆପଣ ଜଲ୍ଦି ଅଛନ୍ତି, ତାହେଲେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ତାପରେ ଏଇ ମିଠା ଖାଇପାରିବେ। ଦେଖନ୍ତୁ, ମୋର ବଢ଼ିଆ ସେ କାଟି ହୋଇଯାଇଛି। ଆଉ ଏ ମିଠାଟା ଦେଖନ୍ତୁ, କେତେ ବଢ଼ିଆ ସେ ଉଠି ଯାଉଛି ପ୍ଲେଟ୍ରୁ, କିଛି ବି ଲାଗୁନି। ଆଉ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଦେଖନ୍ତୁ, ଆଉ ବହୁତ ସଫ୍ଟ ଦେଖନ୍ତୁ ହେଇଛି। ଆଉ ଏ ମିଠାରେ ଚୁଡ଼ାର ବାସ୍ନା ବିଲକୁଲ ବି ଆସିନଥାଏ ଆଉ ଏ ବହୁତ ବଢ଼ିଆ ହୋଇଥାଏ। କେହି ବି ଖାଇକି ୟାକୁ ବିଶ୍ୱାସ ବି କରିବେନି କି ଏ ଚୁଡ଼ାରେ ଏ ମିଠା ହେଇଛି ବୋଲି। ଆଉ ଘରକୁ ଯଦି ହଠାତ୍ କେହି ଗେଷ୍ଟ ଆସିଗଲେ, ଆପଣ ଏମିତି କରିକି ମଧ୍ୟ ଦେଇପାରିବେ, ବାହାରୁ ବି ମିଠା ମଗାଇବାକୁ ବି ପଡ଼ିବନି। ତେଣୁ ଆପଣ ଏଇ ମିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇ ମିଠାର ଭିତର ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.